ତାମିଲନାଡୁରେ ବାତ୍ୟା ମିଗଜୋମର ପ୍ରଭାବ। ବର୍ତ୍ତମାନ ଚେନ୍ନାଇ ଉପକୂଳରୁ ବାତ୍ୟା ମିଗଜୋମ୍ 110 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଅଞ୍ଚଳରେ ରହିଛି ଏବଂ ଏହା ଘଣ୍ଟାକୁ 10 କିଲୋମିଟର ବେଗରେ ଅତିକ୍ରମ କରୁଛି। ଅପରାହ୍ନ ସୁଦ୍ଧା ବାତ୍ୟା ସମାନ୍ତରାଳ ଭାବେ ଚେନ୍ନାଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବେଗରେ ପବନ ବହିବାରୁ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତାରେ ଗଛ ପଡ଼ି ଯାତାୟାତ ପ୍ରଭାବିତ ହୋଇଛି। ଚେନ୍ନାଇ ସହର ଜଳମଗ୍ନ ହୋଇପଡ଼ିଛି। ସହରରେ ପାଣି ଜମି ରହିଥିବାରୁ ଅନେକ ଗାଡ଼ି ବୁଡ଼ି ଯାଇଛି। ରାସ୍ତାରେ ପାଣିରେ କାର୍ ଭାସି ଯାଉଛି। ପ୍ରବଳ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବାତ୍ୟାର ପ୍ରଭାବରେ ଚେନ୍ନାଇରେ ବିଦ୍ୟୁତ ଓ ଇଣ୍ଟରନେଟ୍ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଆଜି ସକାଳୁ ଚେନ୍ନାଇରେ ପ୍ରବଳ ବର୍ଷା ହେଉଛି। ବର୍ଷା ଯୋଗୁଁ ଚେନ୍ନାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଓ ପବନରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଚେନ୍ନାଇ ସହରରେ। ତଳିଆ ଅଞ୍ଚଳ ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଛି। ବହୁ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଗଛଗୁଡ଼ିକ ମଧ୍ୟ ପବନରେ ଭାଙ୍ଗି ପଡ଼ିଛି। ରାସ୍ତା ଅବରୋଧ ଅନେକ ସ୍ଥାନରେ ମଧ୍ୟ ହୋଇଛି। ତେଣୁକରି ଏହି ବାତ୍ୟାର ପ୍ରଭାବ ମଧ୍ୟ ଚେନ୍ନାଇ ସହରରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସେଠାରେ ଏବେ ବି ଲାଗି ରହିଛି। ତା ସହିତ ପବନ ମଧ୍ୟ ବହୁଛି, ଯାହାଫଳରେ ତଳିଆ ଅଞ୍ଚଳ ଏବଂ ବହୁ ରାସ୍ତା ମଧ୍ୟ ଜଳମଗ୍ନ ହୋଇ ରହିଛି। ଅନେକ ଗାଡ଼ି ମଧ୍ୟ ଅଟକି ରହିଛି, ଯାନବାହନ ଅଟକି ରହିଛି ଏବଂ ଯେଉଁଠିକି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଟ୍ରେନ୍କୁ ମଧ୍ୟ, ଅନେକ ଟ୍ରେନ୍କୁ ବାତିଲ କରାଯାଇଛି ବାତ୍ୟାକୁ ନଜରରେ ରଖି ଏବଂ ପ୍ରବଳ ବର୍ଷା ଏବଂ ପବନକୁ ନଜରରେ ରଖି ପଦକ୍ଷେପ ମଧ୍ୟ ନିଆଯାଉଛି। ଏଭଳି ବାତ୍ୟା ପୂର୍ବରୁ ମଧ୍ୟ ସମସ୍ତ ଯଦିଓ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚେନ୍ନାଇ ଉପକୂଳରୁ ବାତ୍ୟା ମିଗଜୋମ୍ 110 କିଲୋମିଟର ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ରହିଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଏହା ଅତିକ୍ରମ କରୁଛି। ଅପରାହ୍ନ ସୁଦ୍ଧା ବାତ୍ୟା ସମାନ୍ତରାଳ ଭାବେ ଚେନ୍ନାଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବେଗରେ ପବନ ବହିବାରୁ ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତାରେ ଗଛ ପଡ଼ି ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଚେନ୍ନାଇ ସହର ଜଳମଗ୍ନ ହୋଇପଡ଼ିଛି। ପାଣି ଜମି ରହିଥିବାରୁ ଅନେକ ଗାଡ଼ି ମଧ୍ୟ ପାଣିରେ ବୁଡ଼ି ଯାଇଛି। ରାସ୍ତାରେ ପାଣିରେ କାର୍ ମଧ୍ୟ ଭାସୁଥିବାର ଚିତ୍ର ରହୁଛି। ପ୍ରବଳ ବର୍ଷାରୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବାତ୍ୟାର ପ୍ରଭାବରେ ଚେନ୍ନାଇରେ ବିଦ୍ୟୁତ ଓ ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଆଜି ସକାଳୁ ଚେନ୍ନାଇରେ ପ୍ରବଳ ବର୍ଷା ହେଉଥିବା ନଜିର ରହିଛି। ବର୍ଷା ଯୋଗୁଁ ଚେନ୍ନାଇରେ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକେ ମଧ୍ୟ ସେଠାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି, ଯାହାଫଳରେ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ପାଣି ଅଧିକ ମାତ୍ରାରେ ସୁଅ ଛୁଟିଛି ରାସ୍ତା ଉପରେ, ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ଭାସି ଯାଉଛି। ଚେନ୍ନାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଓଡ଼ିଆ, ଯିଏକି ସେଠି ରହୁଛନ୍ତି। ତାଙ୍କ ନାଁ ହେଉଛି କାଳିଆ ମଲ୍ଲିକ। ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। କେମିତି ଆପଣ ସେଠି ଦୃଶ୍ୟ ଏବେ ଦେଖୁଛନ୍ତି? ବର୍ଷା କେତେ ମାତ୍ରାରେ ରହିଛି, ପବନ କେତେ ବେଗରେ ବହୁଛି?
ମ୍ୟାଡ଼ାମ, ବର୍ଷା ପ୍ରାୟ ଆଜିକୁ 3 ଦିନ ହେଲାଣି ବର୍ଷା ଲାଗି ରହିଛି। ବହୁତ ପ୍ରବଳ ବର୍ଷା ଯୋଗୁଁ ଆଉ ଘରୁ ମଧ୍ୟ ବାହାରକୁ ବାହାରି ହଉନି। ତେଣୁକରି ବହୁତ ଆମେ ଅସୁବିଧାରେ ଅଛୁ। ଘର ଭିତରେ, ରୁମ୍ ଭିତରେ ଆଉ ରୋଡ ଉପରେ ମଧ୍ୟ 2 ଫୁଟ 3 ଫୁଟ ଉପରେ ପାଣି ଜମି ଯାଉଛି। ଘରେ ମଧ୍ୟ ପାଣି ପଶି ଯାଉଥିବାରୁ ବହୁତ ଆମେ ଅସୁବିଧାରେ ଅଛୁ।
ଓକେ, ଆପଣ କୋଉ ଅଞ୍ଚଳରେ ରହୁଛନ୍ତି?
ମ୍ୟାଡ଼ାମ?
ଆପଣ କୋଉ ଅଞ୍ଚଳରେ ରହୁଛନ୍ତି? ସେଠି ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଆମେ ହଁ, ଏଠି ତାରାମଣି ଏରିଆରେ ରହୁଛୁ, ତାରାମଣି। ତାରାମଣି, ତିରୁମାନ୍ୟୁର ତାରାମଣି ସମୁଦ୍ର ପାଖ ନିକଟ।
ଓକେ, କିନ୍ତୁ ଏଇ ବାତ୍ୟା ମିଗଜୋମକୁ ନେଇକି ଯେହେତୁ ପୂର୍ବରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଭାରି ମାତ୍ରାରେ ବର୍ଷା ହେବ, ପବନ ମଧ୍ୟ ବହିବ, ଆପଣ ଯେମିତି କହୁଛନ୍ତି 3 ଦିନ ହେଲାଣି ସେଠି ଲଗାତାର ବର୍ଷା ଆପଣ ଦେଖୁଛନ୍ତି, ଏବେ କ'ଣ ସବୁ ପଦକ୍ଷେପ ନିଆଯାଉଛି ବାତ୍ୟାକୁ ନଜରରେ ରଖି?
ଏତେ ତ କିଛି ସୁବିଧା ସାହାଯ୍ୟ ଏଯାଏଁ କିଛି ଆସିନି। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ସୁବିଧା କିଛି ସାହାଯ୍ୟ ଏଠି କିଛି ଆସିନି ଏପର୍ଯ୍ୟନ୍ତ। ବର୍ଷା ତ ଲାଗି ରହିଛି ପ୍ରାୟ ଏବେ ପର୍ଯ୍ୟନ୍ତ। ବର୍ଷା ପବନର ମଧ୍ୟ ବହୁତ ବେଗ ଅଧିକ ଚାଲିଛି ଏଠି।
ନିହାତି ଭାବରେ, କିନ୍ତୁ ରାସ୍ତା ଉପରେ ମଧ୍ୟ ଆମେ ଦେଖୁଛୁ ଯେ ଭାରି ମାତ୍ରାରେ ସୁଅ ରହୁଛି, ପାଣିର ସୁଅ ରହୁଛି। ତେଣୁ କେତେ ମାତ୍ରାରେ ବର୍ଷା ହେଉଛି ତାହା ମଧ୍ୟ ପରିଲକ୍ଷିତ ହେଉଛି। ଏ ବାତ୍ୟାକୁ ନଜରରେ ରଖି ଯେହେତୁ ତାମିଲନାଡୁରେ ଏବେ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଚେନ୍ନାଇ ସହର ମଧ୍ୟ ସେତିକି ପ୍ରଭାବିତ ହେଉଛି, ଆପଣମାନେ ଯେଉଁ ଅଞ୍ଚଳରେ ରହିଛନ୍ତି ସେଠି ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି କି? ଯେମିତିକି ତଳି ଅଞ୍ଚଳର ଲୋକଙ୍କୁ ଅଧିକ ସାବଧାନ କରାଯାଇଛି?
ହଁ ମ୍ୟାଡ଼ାମ, ଏଇଟା ତଳିଆ ଅଞ୍ଚଳ, ଏଇଟା ନିଶ୍ଚିତ ଭାବେ ଏଇଠି ବହୁତ ଡାଉନ, ମାନେ ଗଡ଼ାଣିଆ ଆକାରରେ ଅଛି ତ ସମତଳ ଅଞ୍ଚଳରେ ପାଣି ବହୁତ ଏଠିକି ବସିଛି, ଏରିଆରେ ବହୁତ ପାଣି ପ୍ରବେଶ ହୁଏ।
ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ନା ସେଠାରେ ଆପଣ ଯେଉଁଠି ଅଛନ୍ତି ସେ ଅଞ୍ଚଳରେ ସବୁ ଠିକଠାକ ରହିଛି?
ବୁଝିପାରିଲିନି ମ୍ୟାଡ଼ାମ, ପୁଣି ଥରେ।
ବିଦ୍ୟୁତ ସେବା, ଇଣ୍ଟରନେଟ୍ ସେବା ସେଠି ବନ୍ଦ ରହିଛି କି ଏଇ ବର୍ଷା ଓ ପବନ ପ୍ରଭାବରେ?
ନାଇଁ, ଇଣ୍ଟରନେଟ୍ ସେବା ଲାଗି ରହିଛି। ବିଦ୍ୟୁତ ପ୍ରାୟ ସକାଳ 9ଟାରୁ କଟାଯାଇଛି, କରେକ୍ଟ 9ଟାରୁ ବିଦ୍ୟୁତ କଟାଯାଇଛି, 9ଟାରୁ।
ନିଶ୍ଚିତ ଭାବରେ ଯେହେତୁ ବାତ୍ୟାକୁ ନେଇକି ଟିକେ ଡର ସମସ୍ତଙ୍କ ମନରେ ମଧ୍ୟ ରହିଛି, ଯଦିଓ କୁହାଯାଉଛି ଏହା ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ପୂର୍ବରୁ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପାଗରେ ଯେହେତୁ ପରିବର୍ତ୍ତନ ଆସିଛି, ପବନର ବେଗ ମଧ୍ୟ ଅଧିକ ରହିଛି, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଛି, ରାସ୍ତାରେ ମଧ୍ୟ ପାଣିର ସୁଅ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କାଳିଆ ମଲ୍ଲିକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସେ ଆଲୋଚନା କରୁଥିଲେ। ନିହାତି ଭାବରେ ସମସ୍ତେ ଯେଉଁମାନେ ବି ରହିଛନ୍ତି ସୁରକ୍ଷିତ ରହିବା ନିହାତି ଆବଶ୍ୟକ ରହିଛି। ଆବଶ୍ୟକ ନ ପଡ଼ିଲେ ଘରୁ ମଧ୍ୟ ନ ବାହାରିବା ପାଇଁ କୁହାଯାଉଛି। ଯେଉଁମାନେ ବି ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବାତ୍ୟାକୁ ନଜରରେ ରଖି।